କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଆମେ ଏହି କାଳାଂଶରେ କ୍ଷେତ୍ରଫଳ ସମ୍ପର୍କରେ ପଢ଼ିବା। କ୍ଷେତ୍ର କହିଲେ କ'ଣ ବୁଝ? ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଜ୍ୟାମିତିକ ଚିତ୍ରକୁ କ୍ଷେତ୍ର କହନ୍ତି। କ୍ଷେତ୍ରଫଳ: ଗୋଟିଏ ସମତଳରେ କ୍ଷେତ୍ରଟିଏ ଅଙ୍କନ କଲେ ତାହା ଉକ୍ତ ସମତଳରେ ଯେତେ ସ୍ଥାନକୁ ଆବଦ୍ଧ କରେ, ତା'ର ପରିମାଣକୁ ଆମେ କ୍ଷେତ୍ରଫଳ କହିଥାଉ। କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରାଯାଏ। ଏବେ ଆସ ଦେଖିବା କ୍ଷେତ୍ରଫଳ ନିର୍ଣ୍ଣୟର ପଦ୍ଧତି। ଆମେ 1 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ର ନେଲେ ତାହାର କ୍ଷେତ୍ରଫଳ ହେବ 1 ବର୍ଗ ସେମି। ସେହିପରି ଯଦି ଆମେ 1 ମିଟର ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ର ନେବା, ତାର କ୍ଷେତ୍ରଫଳ ହେବ 1 ବର୍ଗ ମିଟର। ସେହିପରି 1 କିଲୋମିଟର ମାପ ବିଶିଷ୍ଟ ଯଦି ଏକ ବର୍ଗକ୍ଷେତ୍ର ନେବା, ତେବେ ତାର କ୍ଷେତ୍ରଫଳ ହେବ 1 ବର୍ଗ କିଲୋମିଟର। କୌଣସି ବର୍ଗ ଚିତ୍ରର ପ୍ରତ୍ୟେକ ବାହୁ 1 ଏକକ ହେଲେ ଏହାର କ୍ଷେତ୍ରଫଳ 1 ବର୍ଗ ଏକକ ହେବ। ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ। ଆମେ ଯଦି ଏକ ବର୍ଗଚିତ୍ର ନେବା ଯାହାର ବାହୁର ମାପ 4 ସେମି ବିଶିଷ୍ଟ ହୋଇଥିବେ, ତେବେ ଏହାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରଥମେ ବର୍ଗଚିତ୍ରର ପ୍ରତ୍ୟେକ ବାହୁକୁ ଆମେ ସମାନ 4 ଭାଗରେ ବିଭକ୍ତ କରିବା। ଏବେ ଦେଖ, ଆମେ ଏପରି ବିଭକ୍ତିକରଣ କରିବା ପରେ ଆମେ ସମୁଦାୟ 16ଟି ବର୍ଗକ୍ଷେତ୍ର ପାଇଲେ, ଯେଉଁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ମାପ 1 ସେଣ୍ଟିମିଟର ଲେଖାଏଁ ଅଟେ। ତେବେ 1 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛନ୍ତି 1 ବର୍ଗ ସେମି। ଏହିପରି ଏଠାରେ ପ୍ରତ୍ୟେକ ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି 1 ବର୍ଗ ସେମି। ଏହିପରି 16ଟି ବର୍ଗକ୍ଷେତ୍ର ଅଛି, ତେଣୁ 16ଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 16 ବର୍ଗ ସେମି। ତେବେ ଏହି ବର୍ଗକ୍ଷେତ୍ରରେ 1 ବର୍ଗ ସେମି ବିଶିଷ୍ଟ 16ଟି ବର୍ଗକ୍ଷେତ୍ରର ସମଷ୍ଟି 16 ବର୍ଗ ସେମି ହେଲା। ତେବେ ଯଦି ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ଯଦି ଏଠାରେ 4 ଗୁଣ 4 କରୁଛନ୍ତି, ତେବେ ଆମେ 16 ବର୍ଗ ସେମି ପାଉଛନ୍ତି। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁ ଗୁଣନ ବାହୁ ବର୍ଗ ଏକକ। ଏବେ ଆସ ଆୟତ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କିପରି କରିବା। ଏହି ଆୟତ ଚିତ୍ରର ଦୈର୍ଘ୍ୟର ମାପ 5 ସେମି ଓ ପ୍ରସ୍ଥର ମାପ 3 ସେମି। ଆମେ ଦୈର୍ଘ୍ୟ ପାର୍ଶ୍ୱକୁ ଆମେ ସମାନ 5 ଭାଗରେ ବିଭକ୍ତ କରିବା ଏବଂ ପ୍ରସ୍ଥ ପାର୍ଶ୍ୱକୁ ମଧ୍ୟ ଦେଖ ଆମେ ସମାନ 3 ଭାଗରେ ବିଭକ୍ତ କରିବା। ତେବେ ଆମେ ଏଠାରେ ଏହି ବିଭକ୍ତିକରଣ କରିବା ପରେ 1 ସେଣ୍ଟିମିଟର ବାହୁ ବିଶିଷ୍ଟ 15ଟି ବର୍ଗକ୍ଷେତ୍ର ପାଇଲେ। ତାହେଲେ 1 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛନ୍ତି 1 ବର୍ଗ ସେମି। ତାପରେ ଏହିପରି 15ଟି ବର୍ଗକ୍ଷେତ୍ର ଆମେ ପାଉଛନ୍ତି। ତେଣୁ 1 ସେଣ୍ଟିମିଟର ବାହୁ ବିଶିଷ୍ଟ 15ଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ କେତେ ପାଇବା ନା 15 ବର୍ଗ ସେମି। ଯାହା ମୁଁ କହିଲି, 1 ବର୍ଗ ସେମି ବିଶିଷ୍ଟ 15ଟି ବର୍ଗକ୍ଷେତ୍ରର ସମଷ୍ଟି 15 ବର୍ଗ ସେମି। ତେବେ ଏଠାରେ ଯଦି ଆମେ ଦୈର୍ଘ୍ୟ ମାପ 5 ସହିତ ପ୍ରସ୍ଥ ମାପ 3କୁ ଗୁଣିଦେବା, ତେବେ ମଧ୍ୟ ଆମେ 15 ବର୍ଗ ସେମି ପାଇବା। ତେବେ ଏଥିରେ ଆମେ ଜାଣିଲେ ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର ହେଲା ଦୈର୍ଘ୍ୟ ଗୁଣ ପ୍ରସ୍ଥ ବର୍ଗ ଏକକ। ଏବେ ଆମେ ଆସ କେତେକ ସମସ୍ୟାର ସମାଧାନ କରିବା। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 12.5 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର ହେଲା ବାହୁ ଗୁଣ ବାହୁ ବା ବାହୁର ବର୍ଗ।
ସମାନ 12.5ର ବର୍ଗ ସମାନ ଆମେ କେତେ ପାଇବା ନା 156.25 ବର୍ଗ ମିଟର। ଦେଖ, ଆମେ ଯଦି ବୈଦିକ ଗଣିତର ବିଧି ପ୍ରୟୋଗ କରିବା, କୌଣସି ସଂଖ୍ୟାରେ ଏକ ଘରେ 5 ଥିଲେ ତା'ର ବର୍ଗ ନିର୍ଣ୍ଣୟ କରିବା ପାଇଁ ଆମେ ଏକ ଘର 5ର ବର୍ଗ 25 ଲେଖିପାରିବା ଏବଂ 5କୁ ଛାଡ଼ିଦେଲେ ଯେଉଁ ଅବଶିଷ୍ଟ ଅଙ୍କ ଦ୍ୱୟ ରହିଲେ 1 ଆଉ 2, ଯାହାକୁ ନେଇ ସଂଖ୍ୟାଟି ଅଛି 12, 12 ଗୁଣନ ତା'ର ପର ସଂଖ୍ୟା 13 କଲେ ଆମେ 156 ପାଇବା। ଏଠାରେ ବର୍ଗ ନିର୍ଣ୍ଣୟ କରିବାକୁ ଥିବା ସଂଖ୍ୟାର ଦଶମିକ ପରେ ଗୋଟିଏ ଅଙ୍କ ଥିଲେ ଆମେ ବର୍ଗ ସଂଖ୍ୟାରେ ଦଶମିକ ପରେ ଦୁଇଟି ଅଙ୍କ ପାଇବା। ତେବେ ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ ଯଦି 529 ବର୍ଗ ମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ ନା ବର୍ଗଚିତ୍ରର ବାହୁ ସମାନ କ୍ଷେତ୍ରଫଳର ବର୍ଗମୂଳ। ତେବେ 529ର ବର୍ଗମୂଳ ସମାନ କେତେ ପାଇବା ନା 23 ମିଟର। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 17 ମିଟର ଓ ପ୍ରସ୍ଥ 13 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର ଆମେ ଆଗରୁ ଜାଣିଛନ୍ତି, ଦୈର୍ଘ୍ୟ ଗୁଣ ପ୍ରସ୍ଥ ସମାନ 17 ଗୁଣନ 13 ସମାନ ଆମେ ପାଇବା 221 ବର୍ଗ ମିଟର। ଏହି ଗୁଣକୁ ମଧ୍ୟ ଆମେ ବୈଦିକ ମଧ୍ୟ କରିପାରିବା, କାରଣ ଏକକ ଘର ଦୁଇ ଅଙ୍କ ହେଉଛନ୍ତି ପରମିତ୍ର। ତେଣୁ 7 3 21 ଆଉ 10 ଘର ଅଙ୍କ 1 ଗୁଣନ ତା ପର ସଂଖ୍ୟା କଲେ 2, ତେବେ 221 ବର୍ଗ ମିଟର ପାଇଲେ। ଗୋଟେ ଆୟତଚିତ୍ରର ଦୈର୍ଘ୍ୟ 15 ମିଟର ଓ କ୍ଷେତ୍ରଫଳ 180 ବର୍ଗ ମିଟର ହେଲେ ଏହାର ପ୍ରସ୍ଥ ନିର୍ଣ୍ଣୟ କରିବା। ଆୟତଚିତ୍ରର ପ୍ରସ୍ଥର ସୂତ୍ର ହେବ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ତେବେ 180 ହରଣ 15 ସମାନ 12 ମିଟର। ଗୋଟିଏ ଆୟତଚିତ୍ରର ପ୍ରସ୍ଥ 9 ମିଟର ଓ କ୍ଷେତ୍ରଫଳ 117 ବର୍ଗ ମିଟର ହେଲେ ଏହାର ଦୈର୍ଘ୍ୟ କେତେ ହେବ ନା ଦୈର୍ଘ୍ୟର ସୂତ୍ର ହେଉଛି କ୍ଷେତ୍ରଫଳ ହରଣ ପ୍ରସ୍ଥ। ତେବେ କ୍ଷେତ୍ରଫଳର ମାପ ହେଲା 117 ହରଣ 9 ସମାନ 13 ମିଟର। ତେବେ ଏହିପରି ଆମେ ସବୁ ସମସ୍ୟାର ସମାଧାନ କରିବା।
ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ।